ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ଛୋଟିଆ ଦୁଇଟା ସାହି ଭିତରେ ନାମକରଣକୁ ବିବାଦକୁ ନେଇକି କୋଟପଲ୍ଲା ଓ ଓସ୍ତପୁର ତାଙ୍କ ଭିତରେ ପୂର୍ବରୁ ଯାହା କିଛି ସମସ୍ୟା ଥିଲା, ଆଜି ଗୋଟେ ଛୋଟ ଇନସିଡେଣ୍ଟ, କ'ଣ ସ୍କୁଲ ଭିତରେ କିଏ ଛୋଟ ପିଲାକୁ କିଏ କ'ଣ କହିଲା, ସେକୁ ନେଇକି ଦୁଇ ଗାଁ ଭିତରେ ହାତାହାତି ହେଇଥିଲେ। ତାପରେ ଦୁଇ ତିନିଟି ଦୋକାନ ଭାଙ୍ଗିଛି ବୋଲି ଆମେ ଦେଖୁଛୁ। ସେଥିପାଇଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ଆମେ ପୋଲିସ ଫୋର୍ସ ଡେପ୍ଲୟ କରିଛୁ। ବର୍ତ୍ତମାନ ଯାହା ଆମେ ଦେଖୁଛୁ ସବୁ ଶାନ୍ତି ଅଛି, କିଛି ଅସୁବିଧା ନାହିଁ। ଆଡିକୁଏଟ୍ ପୋଲିସ ଫୋର୍ସ ଡେପ୍ଲୟ ଅଛନ୍ତି, ମୁଁ ଅଛି, ତହସିଲଦାର ଅଛନ୍ତି, ଆମର ଚାରିଟା ଥାନାର IIC ବି ଅଛନ୍ତି, SDPO ବି ଅଛନ୍ତି। ତ ଏବେ ସ୍ଥିତି ନର୍ମାଲ ଅଛି।
ତ ଏଠି କ'ଣ ପଦକ୍ଷେପ ନିଆଗଲା ବର୍ତ୍ତମାନ ଏଇ ସିଚୁଏସନକୁ ବର୍ତ୍ତମାନ ଆଉ ଆଗ୍ରାଭେଟ୍ ନ କରିବା?
ବର୍ତ୍ତମାନ ଆମେ ସିଚୁଏସନକୁ ଆଗ୍ରାଭେଟ୍ ନ ହେବା ପାଇଁ ତୁରନ୍ତ BNSSର 163 ସେକ୍ସନ ହିସାବରେ ସମସ୍ତଙ୍କୁ ଏଠି 163 ଲାଗୁ କରାଗଲା। ଆପଣଙ୍କର ହନୁମାନ ବାଟିକା ଠାରୁ ବାରିକ ପୋଖରୀ ପର୍ଯ୍ୟନ୍ତ ଦୋକାନ ବଜାର ସବୁ ବନ୍ଦ ରହିବ ଅନ୍ଟିଲ୍ ଫର୍ଦର ଅର୍ଡର୍ସ। ସ୍ଥିତି ନର୍ମାଲ ହେବା ପର୍ଯ୍ୟନ୍ତ ଆମେ 163 ଧାରା ଲାଗୁ ରଖିବୁ ଏବଂ ପାଖରେ ଯେଉଁ ଯେହେତୁ ପୁରା ପାଖରେ ଅଛି ସ୍କୁଲ, ଛୋଟ ପିଲାମାନଙ୍କୁ ଯେମିତି ହାର୍ମ ନ ହେବ, କିଛି ବଦମାସି କିଏ ଲୋକ ନ କରିବେ, ଆଣ୍ଟି ସୋସିଆଲ ଏଲିମେଣ୍ଟ, ସେଥିପାଇଁ ସ୍କୁଲକୁ ଆମେ ଗୋଟେ ଦୁଇ ଦିନ ମଧ୍ୟ ଏଠି ବନ୍ଦ ରଖିବା ପାଇଁ ମୁଁ ଜିଲ୍ଲାପାଳ ମହୋଦୟଙ୍କ ସହିତ ବିଚାର ବିମର୍ଶ କରିବି।
ଏ ଯେଉଁ ସମସ୍ୟା ହେଇଛି, ଏହାର ସ୍ଥାୟୀ ସମାଧାନ ପାଇଁ କିଛି ଯେଉଁ ଆଲୋଚନା ହେଲା, କିଛି ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ କିଛି ଫାଇନାଲ ହେଲା କି?
ବର୍ତ୍ତମାନ ଯେହେତୁ ସମସ୍ୟା ବହୁତ ଉତ୍ତେଜନାମୂଳକ ଥିଲା, ବର୍ତ୍ତମାନ ଆମର କାମ ଥିଲା କି ଫାୟାର ଫାଇଟିଂ, କେମିତି ଜିନିଷଟା ନର୍ମାଲ ହେବ। ଏଇ ସମୟରେ ଡିସ୍କସନ୍ କରି ହୁଏନି, ତ ସ୍ଥିତି ଟିକେ ନର୍ମାଲ ହେଇଗଲେ, ଶାନ୍ତି ଫେରି ଆସିଲେ ଆମେ ବହୁତ ଗାଁକୁ ଡକେଇକି, ତାଙ୍କର ମୁରବୀ ଶ୍ରେଣୀ ଲୋକମାନଙ୍କୁ ଡକେଇକି ତାକୁ ଗୋଟେ ଶାନ୍ତି କମିଟି କରିକି ଯାହା ତାଙ୍କର ଲିଗାସି ସମସ୍ୟା ଅଛି ତା ବିଷୟରେ ଆଲୋଚନା କରିକି ଆମେ ତାର ହାଲ କାଢ଼ିବା।
ବର୍ତ୍ତମାନ ସୁଦ୍ଧା କେତେ ପୋଲିସ ପ୍ଲାଟୁନ ରହିବେ?
ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ଲାଟୁନ ପୋଲିସ ଡେପ୍ଲୟ ହେଇକି ଅଛନ୍ତି।